ଅନୁଗୁଳରେ ଗୋଠଛଡ଼ା ହାତୀର ଉତ୍ପାତ। ମାତ୍ର କେଇ ଘଣ୍ଟା ମଧ୍ୟରେ ଚାରିଟି ଗାଁରେ ଚାରି ଜଣଙ୍କୁ କଚାଡ଼ି ମାରିଲା। କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଦୁଃଖ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2024 ଅକ୍ଟୋବର ପୂର୍ବରୁ କାର୍ଯ୍ୟକ୍ଷମ ହେବ ତାଳଚେର ସାର କାରଖାନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରି ସୂଚନା ଦେଲେ କେନ୍ଦ୍ର ରସାୟନ ଏବଂ ସାର ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭ୍ୟ। 17,000 କୋଟି ବିନିଯୋଗରେ ଚାଲିଛି ନିର୍ମାଣ। ବହୁ ପୂରଣ ହେଲା ବହୁ ଦିନର ସ୍ୱପ୍ନ। ଭୁବନେଶ୍ୱର ରାଉରକେଲା ମଧ୍ୟରେ ବିମାନ ସେବା ଆରମ୍ଭ। ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ପ୍ରଥମ ଦିନରେ 67 ଯାତ୍ରୀଙ୍କୁ ନେଇ ଉଡ଼ିଲା ଆଲାଏନ୍ସ ଏୟାର ଫ୍ଲାଇଟ୍। ସେପଟେ ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲେ ମାଲେସିଆ ଏବଂ ନ୍ୟୁଜିଲାଣ୍ଡ ହକି ଟିମ୍। ଉତ୍ତରାଖଣ୍ଡ ଯୋଶୀମଠରେ ସ୍ଥିତି ସାଂଘାତିକ। ଏଯାଏ 9ଟି ଅଞ୍ଚଳରେ ଭୂମି ଦବି 576 ଘର ଫାଟି ଆଁ। 3000ରୁ ଅଧିକ ଲୋକେ ପ୍ରଭାବିତ। ଯୋଶୀମଠର ଅସ୍ତିତ୍ୱକୁ ନେଇ ଉଠିଲା ପ୍ରଶ୍ନ। ଗ୍ରାଉଣ୍ଡରେ ସ୍ଥିତି ଦେଖିଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍। ଓଡ଼ିଆ ପୁଅ ବାଛିବେ ଟିମ୍ ଇଣ୍ଡିଆ। ବିସିସିଆଇ ସିନିୟର ଚୟନକର୍ତ୍ତା କମିଟିରେ ସ୍ଥାନ ପାଇଲେ ଓଡ଼ିଶାର କ୍ରିକେଟର ଶିବସୁନ୍ଦର ଦାସ। ପୁଣି କମିଟିର ଚେୟାରମ୍ୟାନ୍ ହେଲେ ଚେତନ ଶର୍ମା। ମାଲ୍ୟବନ୍ତ ମହୋତ୍ସବ ଉପଲକ୍ଷେ ସ୍ୱାଭିମାନ ଅଞ୍ଚଳରେ ଘୋଡ଼ା ଦୌଡ଼ ପ୍ରତିଯୋଗିତା। ତିନୋଟି ପର୍ଯ୍ୟାୟରେ ସାମିଲ ହେଲେ 30 ପ୍ରତିଯୋଗୀ। ବିଜୟୀ ପ୍ରତିଯୋଗୀଙ୍କୁ ଜିଲ୍ଲାସ୍ତରୀୟ ମହୋତ୍ସବରେ କରାଯିବ ପୁରସ୍କୃତ।